ଜୟ ମା ଭବାନୀ। ଆପଣମାନଙ୍କୁ ଆଷ୍ଟ୍ରଶକ୍ତି କାର୍ଯ୍ୟକ୍ରମକୁ ସ୍ୱାଗତ। 27 ଦିନର ଏକ ବହୁତ ଖରାପ ସମୟ ଏବେ ଆସିବାକୁ ଯାଉଛି। ଏହି ସମୟରେ ଆକ୍ରାମକ ମଙ୍ଗଳ ମହାଗ୍ରହ କେତୁ ମହାଗ୍ରହଙ୍କ ସହିତ ମିଳିତ ହୋଇ ପିଶାଚ ଯୋଗ କରି ବହୁତ କ୍ଷତି କରାଇବେ। ଏହି ସମୟରେ ରାହୁ ବୃହସ୍ପତି ଗୁରୁଚଣ୍ଡାଳ ଯୋଗ, ଶନି ବକ୍ରି, ରବି ନିଚସ୍ଥ ହୋଇ ରହିବେ। ଏହି ସମୟଟି ଅକ୍ଟୋବର 3 ତାରିଖରୁ ଅକ୍ଟୋବର 30 ତାରିଖ ଯାଏ ରହିବ। ଏହା ସହିତ ଦୁଇଟି ଗ୍ରହଣର ମଧ୍ୟ ଏହି ସମୟରେ ସମୟ ଏହା ରହିବ ଅକ୍ଟୋବର 14 ତାରିଖ ଏବଂ ଅକ୍ଟୋବର 29 ତାରିଖରେ। ଏହି ସମୟରେ ମେଷରୁ ମୀନ ରାଶିର ବ୍ୟକ୍ତିବିଶେଷ କ'ଣ ଶୁଭ ଅଶୁଭ ଫଳ ଭୋଗ କରିବା ସହିତ କ'ଣ ପ୍ରତିକାର କରିବେ, ସେ ସବୁ ବିଷୟରେ ଆଲୋଚନା କରିବା। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, କମେଣ୍ଟ, ସେୟାର କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଯାହାଫଳରେ ମୋର ପ୍ରତ୍ୟେକଟି ଭିଡ଼ିଓ ଆପଣମାନଙ୍କ ପାଖରେ ପହଞ୍ଚିଯିବ। ଏହି ସମୟରେ ବହୁତ ଗ୍ରହ ଅଗ୍ନି ଏବଂ ବାୟୁ ପ୍ରଧାନ ରାଶିରେ ଅବସ୍ଥାନ କରୁଥିବାରୁ ବହୁତ କ୍ଷୟକ୍ଷତିର ସମୟ। ବାୟୁ ଏବଂ ଅଗ୍ନିର ସଂଯୋଗ ଭୟଙ୍କର ପରିସ୍ଥିତି ସୃଷ୍ଟି କରିବ। ରାହୁ ବୃହସ୍ପତି ଅଗ୍ନି ରାଶିରେ, ମଙ୍ଗଳ କେତୁ ପିଶାଚ ଯୋଗରେ ବାୟୁ ରାଶିରେ, ଶନି ବାୟୁ ରାଶିରେ, ଶୁକ୍ର କେତୁଙ୍କ ନକ୍ଷତ୍ରରେ, ରବି ମହାଗ୍ରହ ଅଗ୍ନିର କାରକ ନୀଚ ବାୟୁ ରାଶିରେ ରହୁଥିବାରୁ ପ୍ରାକୃତିକ ବିପର୍ଯ୍ୟୟର ସମୟ, ଅସ୍ତ୍ରଶସ୍ତ୍ର ବ୍ୟବହାରର ସମୟ। ରାଜନେତାମାନେ ସତର୍କ ହୋଇ ରହିବା ନିହାତି ଆବଶ୍ୟକ। ଯୁଦ୍ଧର ପରିସ୍ଥିତି ସୃଷ୍ଟି ହେବ ସାରା ସଂସାରରେ। ସାମାଜିକ ସ୍ତରରେ ବିପଦର ସମୟ। ମେଷରୁ ମୀନ ରାଶିର ବ୍ୟକ୍ତିବିଶେଷ ଏହି 27 ଦିନରେ କ'ଣ ଶୁଭ ଅଶୁଭ ଫଳ ଭୋଗ କରିବେ, ଆସନ୍ତୁ ସେ ବିଷୟରେ ଆଲୋଚନା କରିବା ଏବଂ ଶେଷରେ ଆଲୋଚନା କରିବା କ'ଣ ପ୍ରତିକାର କରିବା ଦ୍ୱାରା ଅଶୁଭ ଫଳକୁ ଦୂରେଇ ଶୁଭ ଫଳକୁ ପାଇବେ। ମେଷ ରାଶିର ଜାତକଙ୍କ ପାଇଁ ବହୁତ ସତର୍କତାର ସମୟ। ରାଶିରେ ରାହୁ ବୃହସ୍ପତିଙ୍କ ଗୁରୁଚାଣ୍ଡାଳ ଦୋଷ, ଶନିଙ୍କର ତୃତୀୟ ଦୃଷ୍ଟି ରାଶିକୁ, ମଙ୍ଗଳ କେତୁ ଏବଂ ନୀଚ ରବିଙ୍କର ସପ୍ତମ ଦୃଷ୍ଟି ରାଶିକୁ ଏକ ହାହାକାର ସମୟ। କିଛି ନିର୍ଣ୍ଣୟ ନିଅନ୍ତୁ ନାହିଁ, ନୂଆ କିଛି କରନ୍ତୁ ନାହିଁ, କଳି ଝଗଡ଼ା ଠାରୁ ଦୂରେଇ ରୁହନ୍ତୁ, ଯାତ୍ରାକୁ ସ୍ଥଗିତ ରଖନ୍ତୁ, ଯାନବାହନ ଦେଖି ଚାହିଁ ଚଳାନ୍ତୁ। ଉପରିସ୍ଥ ଅଧିକାରୀମାନଙ୍କ ସହିତ ଏବଂ ଅଧସ୍ଥନ କର୍ମଚାରୀମାନଙ୍କ ସହ ଜଗି ରଖି କାର୍ଯ୍ୟ କରନ୍ତୁ। ସାମାଜିକ ପାରିବାରିକ ଜୀବନ ପ୍ରତି ଧ୍ୟାନ ଦିଅନ୍ତୁ। ପତ୍ନୀଙ୍କ ସହିତ ଉତ୍ତମ ସମ୍ପର୍କ ରଖନ୍ତୁ। ବାଦ ବିବାଦ ହେଲେ ଧୈର୍ଯ୍ୟ ଧରନ୍ତୁ, ନହେଲେ ଅଘଟଣ ଘଟିବାର ସମୟ। ବ୍ୟବସାୟୀମାନେ ନୂଆ କିଛି କରନ୍ତୁ ନାହିଁ। ପାର୍ଟନରଙ୍କ ସହ ଉତ୍ତମ ବୁଝାମଣା ରକ୍ଷା କରନ୍ତୁ। ନିଶା ଦ୍ରବ୍ୟଠାରୁ ଦୂରେଇ ରୁହନ୍ତୁ। ନିଜର ସ୍ୱାସ୍ଥ୍ୟ ପ୍ରତି ଯତ୍ନବାନ ହୁଅନ୍ତୁ। ବୃଷ ରାଶିର ବ୍ୟକ୍ତିବିଶେଷ ଦୂରଯାତ୍ରା କରନ୍ତୁ ନାହିଁ। ସାମାଜିକ ତଥା ପାରିବାରିକ କ୍ଷେତ୍ରରେ ସଂଯମତା ଆଚରଣ କରନ୍ତୁ। କଳି ଝଗଡ଼ାରୁ ଦୂରେଇ ରୁହନ୍ତୁ, ଧୈର୍ଯ୍ୟ ଧରନ୍ତୁ, ଶାନ୍ତ ରୁହନ୍ତୁ, ନିଶା ଦ୍ରବ୍ୟଠାରୁ ଦୂରେଇ ରୁହନ୍ତୁ। ଅନିଷ୍ଟ ଏବଂ କ୍ଷତିର ସମୟ। ରୋଗ ଯୋଗୁଁ ବ୍ୟସ୍ତ ବିବ୍ରତ ହେବାର ସମୟ। ଅସ୍ତ୍ରୋପଚାରର ସମୟ। ଶତ୍ରୁମାନଙ୍କ ଯୋଗୁଁ ଶାରୀରିକ ତଥା ମାନସିକ କ୍ଷତିର ସମୟ। ଭୁଲ ଡିସିସନ୍ ଯୋଗୁଁ କ୍ଷତିର ମଧ୍ୟ ସମୟ। ଚାକିରି ବୃତ୍ତି ତଥା ବ୍ୟବସାୟ କ୍ଷେତ୍ରରେ ଶାନ୍ତ ରୁହନ୍ତୁ, ଧୈର୍ଯ୍ୟ ଧରନ୍ତୁ, ନୂଆ କିଛି କରନ୍ତୁ ନାହିଁ। ମିଥୁନ ରାଶିର ବ୍ୟକ୍ତିବିଶେଷ ନିଜର ଆୟ ପାଇଁ ଚିନ୍ତିତ ରହିବେ। କର୍ମହାନିର ସମୟ। ସନ୍ତାନମାନଙ୍କ ପାଇଁ କଷ୍ଟକର ସମୟ। କ୍ଷତିର ସମୟ। ଆକସ୍ମିକ ବିପଦର ସମୟ। ଶାରୀରିକ କଷ୍ଟ କିମ୍ବା ଅସ୍ତ୍ରୋପଚାରର ସମୟ। ଧନର ଆଗମନର ସମୟ ରହୁଥିଲେ ମଧ୍ୟ ଅଟକି ଯିବାର ମଧ୍ୟ ସମୟ। ଧନ ପାଇଁ ମାନ ସମ୍ମାନରେ ହାନିର ସମୟ। ପେଟଜନିତ ରୋଗ ପାଇଁ ସତର୍କ ରୁହନ୍ତୁ। ହାଡ଼ଜନିତ ରୋଗ ପାଇଁ ମଧ୍ୟ ଚିନ୍ତାରେ ରହିବେ। ଚାକିରି ବୃତ୍ତିରେ ଉପରି ଇନକମ୍ ପାଇଁ ସତର୍କ ରୁହନ୍ତୁ। ବ୍ୟବସାୟୀମାନେ ଧୈର୍ଯ୍ୟର ସହ କାର୍ଯ୍ୟ କରନ୍ତୁ, ନୂଆ କିଛି କରନ୍ତୁ ନାହିଁ। କର୍କଟ ରାଶିର ବ୍ୟକ୍ତିବିଶେଷ କର୍ମକ୍ଷେତ୍ରରେ ତଥା ଗୃହ ପରିବାରରେ ଅଶାନ୍ତି, କଳହ ତଥା କଳି ଝଗଡ଼ାର ସମୟ। ସତର୍କତାର ସହ ଧୈର୍ଯ୍ୟ ଧରି କାର୍ଯ୍ୟ କରନ୍ତୁ। ଉପରିସ୍ଥ ତଥା ଅଧସ୍ଥନ କର୍ମଚାରୀଙ୍କ ସହ ଉତ୍ତମ ବୁଝାମଣା ରଖନ୍ତୁ। ବିବାଦର ସମୟ। ଶାରୀରିକ କ୍ଷୟକ୍ଷତିର ସମୟ। ଚାକିରି ବୃତ୍ତି କ୍ଷେତ୍ରରେ କର୍ମହାନିର ସମୟ। ସୁଖ ଶାନ୍ତି ନଷ୍ଟ ହେବାର ସମୟ। ଏହା ସହିତ ଶାରୀରିକ ଅସୁସ୍ଥତାର ମଧ୍ୟ ସମୟ ଏବଂ ଆକସ୍ମିକ ଦୁର୍ଘଟଣାର ସମୟ ଥିବାରୁ ସତର୍କତା ଅବଲମ୍ବନ କରନ୍ତୁ। ସିଂହ ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ଭାଗ୍ୟହାନିର ସମୟ। ଅଯଥା କ୍ରୋଧ କରନ୍ତୁ ନାହିଁ, ଶାନ୍ତ ରୁହନ୍ତୁ, ଧୈର୍ଯ୍ୟ ଧରି କାର୍ଯ୍ୟ କରନ୍ତୁ, ବୁଝି ବିଚାରି କଥା କୁହନ୍ତୁ, କାମ କରନ୍ତୁ। ସାନ ଭାଇ ପାଇଁ ବିପଦର ସମୟ। ଛୋଟ ଯାତ୍ରା କିମ୍ବା ଦୂର ଯାତ୍ରା ସମୟରେ ସତର୍କତା ଅବଲମ୍ବନ କରନ୍ତୁ। ଦୁର୍ଘଟଣାର ସମୟ। ଯାନବାହନ ଠିକ୍ରେ ଚଳାନ୍ତୁ। ପିତାଙ୍କ ସ୍ୱାସ୍ଥ୍ୟ ପ୍ରତି ଧ୍ୟାନ ରଖନ୍ତୁ। କର୍ମକ୍ଷେତ୍ରରେ ତଥା ବ୍ୟବସାୟରେ ସଂଯମତା ଆଚରଣ କରନ୍ତୁ। ମାନ ସମ୍ମାନ ହାନି ତଥା ଶାରୀରିକ କ୍ଷତିର ସମୟ। ଧନ ଖର୍ଚ୍ଚର ସମୟ। ବିଚଳିତ ହୁଅନ୍ତୁ ନାହିଁ। ସମାଜରେ ତଥା ପରିବାରରେ ଶାନ୍ତି ବଜାୟ ରଖନ୍ତୁ। କନ୍ୟା ରାଶିର ବ୍ୟକ୍ତିବିଶେଷ ଶାରୀରିକ କଷ୍ଟ ଭୋଗ କରିବାର ସମୟ।
ଦୁର୍ଘଟଣାର ସମୟ, ଅସ୍ତ୍ରାଘାତର ସମୟ। ଅଧିକ ଚାଲାକ ହେବାକୁ ଚେଷ୍ଟା କରନ୍ତୁ ନାହିଁ। ଅଧିକ ଲୋଭ କରନ୍ତୁ ନାହିଁ। ସମସ୍ୟାର ସମୟ, ଧନ ଆସିବାର ସମୟ, କିନ୍ତୁ ବିପଦର ମଧ୍ୟ ସମୟ। ବୁଝି ବିଚାରି କାମ କରନ୍ତୁ। କର୍ମକ୍ଷେତ୍ରରେ ତଥା ବ୍ୟବସାୟରେ ଶୁଭଫଳ ମିଳିବ, କିନ୍ତୁ ନିଜର ବାଣୀ ଉପରେ ନିୟନ୍ତ୍ରଣ ରଖନ୍ତୁ। ଯାନବାହନ ଚଳାଚଳ ସମୟରେ ସତର୍କତା ଅବଲମ୍ବନ କରନ୍ତୁ। ବିପଦ ଥିବା ଜାଗାକୁ ଯାଆନ୍ତୁ ନାହିଁ। ତୁଳା ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ବହୁତ ସତର୍କତାର ସମୟ। ଶାରୀରିକ କ୍ଷତିର ସମୟ। କଳି ଝଗଡ଼ା ଜାଗାକୁ ଯାଆନ୍ତୁ ନାହିଁ। ବିପଦ ଏବଂ ଶତ୍ରୁ ସ୍ଥାନ ଠାରୁ ଦୂରେଇ ରୁହନ୍ତୁ। ବୁଦ୍ଧି ବିଚାର ଶୂନ୍ୟ ହେବାର ସମୟ। କୌଣସି କାର୍ଯ୍ୟ କରନ୍ତୁ ନାହିଁ। ଧୈର୍ଯ୍ୟର ସହ କାର୍ଯ୍ୟ କରନ୍ତୁ। ଯାନବାହନ ଚଳାଚଳ ସମୟରେ ସତର୍କ ରୁହନ୍ତୁ। କର୍ମକ୍ଷେତ୍ର ତଥା ବ୍ୟବସାୟରେ ସତର୍କତାର ସମୟ। ନିଜ କ୍ରୋଧକୁ ନିୟନ୍ତ୍ରଣରେ ରଖନ୍ତୁ। ସମାଜ ତଥା ପରିବାରରେ ଶାନ୍ତି ବନାଇ ରଖନ୍ତୁ। ମାଦକ ଦ୍ରବ୍ୟଠାରୁ ଦୂରେଇ ରୁହନ୍ତୁ। ବିଛା ରାଶିର ବ୍ୟକ୍ତିବିଶେଷ ନିଜର ସ୍ୱାସ୍ଥ୍ୟ ପ୍ରତି ଯତ୍ନ ନିଅନ୍ତୁ। ଦୂରଯାତ୍ରା ସମୟରେ ସତର୍କତା ଅବଲମ୍ବନ କରନ୍ତୁ। ଯାନବାହନ ଚଳାଇବା ସମୟରେ ସତର୍କ ରୁହନ୍ତୁ। ଖର୍ଚ୍ଚ ଯୋଗୁଁ ଚିନ୍ତିତ ରହିବେ। ଡାକ୍ତରୀ ଖର୍ଚ୍ଚ ଯୋଗୁଁ ଚିନ୍ତା ବଢ଼ିବ। ଶତ୍ରୁମାନଙ୍କ ଠାରୁ ଦୂରତା ରକ୍ଷା କରନ୍ତୁ। କର୍ମକ୍ଷେତ୍ରରେ ସଂଯମତା ଆଚରଣ କରିବା ସହିତ ଠିକ୍ରେ ନିଜ କାର୍ଯ୍ୟ କରନ୍ତୁ। ବ୍ୟବସାୟୀମାନେ କିଛି ନୂଆ କରନ୍ତୁ ନାହିଁ। ଋଣ ଏହି ସମୟରେ ନ ନେବା ଭଲ। କୋର୍ଟ କଚେରୀ ମାମଲାରେ ପଡ଼ିବାକୁ ଥିବାରୁ ସତର୍କତା ଅବଲମ୍ବନ କରନ୍ତୁ। ଧନୁରାଶିର ବ୍ୟକ୍ତିବିଶେଷ ଅର୍ଥ ପାଇଁ ଚିନ୍ତିତ ରହିବେ। ଆୟ କମ୍ ହେବାର ସମୟ। ବୁଝିବିଚାରି କାର୍ଯ୍ୟ କରନ୍ତୁ। ନିଜର ଭୁଲ ନିର୍ଣ୍ଣୟ ଯୋଗୁଁ କ୍ଷତିର ସମ୍ମୁଖୀନ ହେବେ। ସୁବିଧା ସୁଯୋଗ ସବୁ ପାଖକୁ ଆସିବାରେ ବିଳମ୍ବ ହେବ। ସହଯୋଗର ହାତ କମିବ। ସନ୍ତାନମାନଙ୍କ ପାଇଁ ଚିନ୍ତିତ ରହିବେ। ପ୍ରେମ ପ୍ରଣୟ ନିମନ୍ତେ ସତର୍କତାର ସମୟ। ସତର୍କ ରହି କାର୍ଯ୍ୟ କରିବା ଦ୍ୱାରା ଶୁଭଫଳ ପାଇବେ। ପେଟଜନିତ ରୋଗ ପାଇଁ ସମସ୍ୟା ଭୋଗ କରିବାର ସମୟ। ବୟସ୍କ ଏବଂ ବଡ଼ମାନଙ୍କ ସହିତ ଉତ୍ତମ ସମ୍ପର୍କ ରକ୍ଷା କରନ୍ତୁ। ମକର ରାଶିର ବ୍ୟକ୍ତିବିଶେଷ କର୍ମକ୍ଷେତ୍ରରେ ସଂଯମତା ଆଚରଣ କରନ୍ତୁ। ବିପଦପୂର୍ଣ୍ଣ ଜାଗାରେ କର୍ମ କରୁଥିଲେ ସତର୍କତା ଅବଲମ୍ବନ କରନ୍ତୁ। ଦୁର୍ଘଟଣାର ସମୟ, କର୍ମହାନିର ମଧ୍ୟ ସମୟ। ଗୃହ ପରିବାରରେ ଅଶାନ୍ତିର ସମୟ। ଯାନବାହନ ଚଳାଚଳ ସମୟରେ ଅନ୍ୟମନସ୍କ ହୁଅନ୍ତୁ ନାହିଁ। ଭାଗ୍ୟର ସହଯୋଗ ମିଳିବ। ଧୈର୍ଯ୍ୟର ସହ କାର୍ଯ୍ୟ କରନ୍ତୁ, ସଫଳତା ମିଳିବ। ଗୃହ ଭୂମି କ୍ରୟ କରନ୍ତୁ ନାହିଁ। ବ୍ୟବସାୟୀମାନେ ନୂତନ କିଛି କରନ୍ତୁ ନାହିଁ। କୁମ୍ଭ ରାଶିର ବ୍ୟକ୍ତିବିଶେଷ ନିଜ ଉପରେ ନିୟନ୍ତ୍ରଣ ରଖନ୍ତୁ। ଅଯଥା କ୍ରୋଧ କରନ୍ତୁ ନାହିଁ କି ପାରିବାର ପଣିଆ ଦେଖାନ୍ତୁ ନାହିଁ। ଅନ୍ୟକୁ ଛୋଟ ଆଖିରେ ଦେଖନ୍ତୁ ନାହିଁ। ବ୍ୟବହାର ଠିକ୍ କରନ୍ତୁ। ସାନ ଭାଇ ତଥା ଅଧସ୍ଥନ କର୍ମଚାରୀଙ୍କ ସହିତ ସୁସମ୍ପର୍କ ରଖନ୍ତୁ। ଉପରିସ୍ଥ ଅଧିକାରୀଙ୍କ ସହ ଉତ୍ତମ ସମ୍ପର୍କ ରଖନ୍ତୁ। ଯାତ୍ରା ସମୟରେ ସତର୍କତା ଅବଲମ୍ବନ କରିବା ଆବଶ୍ୟକ। ସାମାଜିକ ଏବଂ ପାରିବାରିକ ସ୍ଥଳରେ ମାସ ଅଧା ପରେ ଦେଖି ଚାହିଁ କାର୍ଯ୍ୟ କରନ୍ତୁ। ମୀନରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ବହୁତ ଖରାପ ସମୟ। ଶାରୀରିକ କ୍ଷତିର ସମୟ। ଗୁପ୍ତ କାର୍ଯ୍ୟରେ ଲିପ୍ତ ରହିବା ଯୋଗୁଁ କ୍ଷତିର ସମୟ। ଧନ ଆୟ ହେବ। ଧନ ପାଇଁ ଖରାପ କାମ କରିବାର ସମୟ। ପରିବାରରେ ସମ୍ପର୍କ ଖରାପ ହେବାର ସମୟ। ପ୍ରେମ ପ୍ରଣୟ ଯୋଗୁଁ ସମସ୍ୟାରେ ପଡ଼ିବାର ସମୟ। କିଛି ପାଇବା ଚିନ୍ତାରେ ବଦନାମ ହେବାର ସମୟ। କର୍ମକ୍ଷେତ୍ରରେ କିଛିଟା ଅଶାନ୍ତିର ସମୟ। ବ୍ୟବସାୟୀମାନେ ଅଧିକ କିଛି ନ କରିବା ଭଲ। ଏହି ସମୟରେ ବହୁତ ଗୁଡ଼ିଏ ଗ୍ରହଙ୍କର ଅଶୁଭ ସ୍ଥିତି ରହୁଥିବାରୁ ମା ଦୁର୍ଗାଙ୍କର ପୂଜା ଆରାଧନା, ମନ୍ତ୍ର ଜପ କରିବା ଦ୍ୱାରା ଅଶୁଭ ଫଳକୁ ଦୂରେଇ ଦେଇ ଆମେମାନେ ଶୁଭ ଫଳ ପାଇପାରିବା। କାରଣ ନବଦୁର୍ଗା, ଯିଏକି ମା ଦୁର୍ଗାଙ୍କର ସ୍ୱରୂପ, ଯିଏ ହେଉଛନ୍ତି ନବଗ୍ରହଙ୍କର ମାଲିକ, ତାଙ୍କ ପୂଜା କରିବା ଦ୍ୱାରା ନବଗ୍ରହ ପ୍ରସନ୍ନ ହୋଇ ଆମକୁ ଶୁଭ ଫଳ ପ୍ରଦାନ କରିବେ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, କମେଣ୍ଟ, ସେୟାର କରନ୍ତୁ। ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଯାହାଫଳରେ ମୋର ପ୍ରତ୍ୟେକଟି ଭିଡ଼ିଓ ଆପଣମାନଙ୍କ ପାଖରେ ପହଞ୍ଚିଯିବ। ନମସ୍କାର।